ଆପଣ ଜାଣିଛନ୍ତି, ଆରଟିଇ ଆକ୍ଟ ଅନୁସାରେ ପ୍ରତି ଘରୋଇ ସ୍କୁଲ ତାଙ୍କର ଯେତିକି ସିଟ୍ କାପାସିଟି, ଆମେ ଏଣ୍ଟ୍ରି ଲେବୁଲ୍ ମାନେ ଆମେ କ୍ଲାସ୍ 1 ବୋଲି କହୁଛୁ, ଏଣ୍ଟ୍ରି ଲେବୁଲ୍, ସେଥିରେ 25% ସିଟ୍ ସେମାନେ ରଖିବେ ଯେଉଁମାନେ ଅଛନ୍ତି ଇକୋନୋମିକାଲ ୱିକର ସେକ୍ସନ୍, EWS ପିଲା ଯେଉଁମାନେ ଅଛନ୍ତି, ଇକୋନୋମିକାଲ ୱିକର ସେକ୍ସନ୍ ରଖିବା ପାଇଁ। ସେଥିପାଇଁ ଆମେ ଆଗରୁ ଜାଣିଛନ୍ତି ସେମାନେ ଡାଇରେକ୍ଟ ଆଡ଼ମିସନ୍ ହେଉଥିଲା। ଆମେ 19 ମସିହା 20 ମସିହା ଠାରୁ ଗୋଟେ ପାରଦର୍ଶୀ ପୋର୍ଟାଲ କରିଛୁ। ପ୍ରଥମ କଥା ହେଉଛି, ପାରଦର୍ଶୀ ପୋର୍ଟାଲରେ ସମସ୍ତ ଯେଉଁଗୁଡ଼ିକ ଅଛନ୍ତି, ଯାହାକୁ ଆମେ ସିଓଆର ଦେଉଛୁ, ଏନଓସି ଯାହାକୁ ଦେଉଛୁ, ସେମାନେ ରେଜିଷ୍ଟ୍ରେସନ୍ କରିବା କଥା। ପ୍ରାୟ 15,000ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ୍ କରିଛନ୍ତି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଚଳିତ ବର୍ଷ ଯେହେତୁ ସେମାନେ କ୍ଲାସ୍ ଆରମ୍ଭ ହୋଇଗଲାଣି, ସେ ପିଲାମାନେ ଅସୁବିଧାରେ ପଡ଼ିବେ। ତେଣୁ ଏବେଠାରୁ ସେମାନଙ୍କୁ ନୋଟିସ୍ ଦିଆହେଇଯିବ। ଯଦି ସେମାନେ ତାଙ୍କର ସେ ଯେଉଁ ପାରଦର୍ଶୀ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ନ କରନ୍ତି, ତାହେଲେ ଆସନ୍ତା ବର୍ଷକୁ ସେମାନଙ୍କ ସିଓଆର ବନ୍ଦ କରିଦିଆଯିବ। ଏବେଠାରୁ ଗାର୍ଡ଼ିଆନ୍ ପିଲାମାନଙ୍କୁ କୁହାହେଇଯିବ ସେଇ ସ୍କୁଲରେ ଆଡ଼ମିସନ୍ ନ କରିବା ପାଇଁ, those will not register their name in the ପାରଦର୍ଶୀ ପୋର୍ଟାଲ, ତାଙ୍କ ଇନଷ୍ଟିଟ୍ୟୁସନ୍ କରନ୍ତି, ରେଜିଷ୍ଟ୍ରେସନ୍ ନ କରନ୍ତି। ଦ୍ୱିତୀୟ କଥାଟି ହେଉଛି, ଯାହା ନିଷ୍ପତ୍ତି ହେଇଛି, ନିର୍ଦ୍ଦେଶ କରାହେଇଛି, ଆଉ ଯେଉଁମାନେ ସ୍କୁଲ ଗୁଡ଼ିକ ମାନେ ଯେଉଁମାନେ 25% ରଖିବା କଥା, ଯେଉଁ ଆମର ପାରଦର୍ଶୀ ପୋର୍ଟାଲରେ ଆପ୍ଲାଏ କରାଯାଉଛି, ବିଓମାନଙ୍କ ପାଖରେ ଆପ୍ଲାଏ କରାହେଉଛି, ସେଠୁ ମଧ୍ୟ ସିଲେକ୍ସନ୍ ରହିକିରି ବିଓମାନଙ୍କ ତରଫରୁ ସେ ସ୍କୁଲକୁ ଦିଆଯାଉଛି। କିଛି ନଜରକୁ ଆସିଛି, ଯେଉଁ ସ୍କୁଲକୁ ଯେତେବେଳେ ଦିଆଯାଉଛି, ସେତେବେଳେ ସେ ପିଲାମାନଙ୍କର ଆଡ଼ମିସନ୍ ସେମାନେ କରାଉନାହାନ୍ତି। ଏହିପରି ଭାବରେ ଗାର୍ଡ଼ିଆନ୍ କିଛି ମୋତେ ଏ ସମ୍ପର୍କରେ ଗୋଟିଏ ଲେଖା ଦେଇଥିଲେ ଏବଂ ଆକର୍ଡ଼ିଂଲି ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲି। ଇନକ୍ୱାରି ହେଇକିରି ଯେଉଁ ଗୋଟେ ଭୁବନେଶ୍ୱର ଭିତରେ, ଖୋର୍ଦ୍ଧା ଜିଲ୍ଲା ଭିତରେ ଯେଉଁ ଯେଉଁଗୁଡ଼ିକ ଥିଲା, ପ୍ରାୟ ମେଜରିଟି ଭାବରେ ସର୍ଟ ଆଉଟ୍ ହେଇଯାଇଛି। କିନ୍ତୁ ସେଇ ସମ୍ପର୍କୀୟ ମଧ୍ୟ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ଆପଣଙ୍କର ଟୋଟାଲି ଯେତିକି ସ୍କୁଲ ତାଙ୍କର ଯେତିକି ସିଟ୍ ଅଛି, ତାର 25% ସେମାନେ ରଖିବା ପାଇଁ EWS ପିଲାମାନଙ୍କ ପାଇଁ। ଯାହା ସିଲେକ୍ସନ୍ ପ୍ରକ୍ରିୟା ବିଭିନ୍ନ ବିଓମାନଙ୍କ ମାଧ୍ୟମରେ ତାଙ୍କ ପାଖକୁ ଯିବ, ତାକୁ ଯେଉଁମାନେ କାର୍ଯ୍ୟକାରୀ ନ କରାଇବେ, ସେଥିପାଇଁ ଆଇନଗତ ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ଥିବ ବିଭାଗର ତାକୁ। ସୁପ୍ରିମକୋର୍ଟ ଏ ସମ୍ପର୍କରେ ଗୋଟିଏ ଘଟଣା ଦେଇଛନ୍ତି ଏ କଥା। ତେଣୁ ସେ ସମ୍ପର୍କରେ ନିର୍ଦ୍ଦେଶକୁ ଆମେ ତର୍ଜମା କରୁଛୁ ଏବଂ ତର୍ଜମା କରିବା ପରେ ବିଭାଗ ଆବଶ୍ୟକ ନିଷ୍ପତ୍ତି ତାକୁ ନେବ।